ତିନିଟା ଝିଅ ପିଲାକୁ ବାନ୍ଧି ଗଲା ରାଜା ହରିଶ୍ଚନ୍ଦ୍ର, ଏ ତିନିଟା ଯାକ ନାରୀକି ଫିଟେଇ ଦେଲେ। ସେ ଡାକି ଡାକି ଗଲେ, ଜୟ ରାଜା ହରିଶ୍ଚନ୍ଦ୍ରଙ୍କର।
ଜୟ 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 ଜୟ।
ଆଙ୍କ ଶବ୍ଦ ଶୁଣିକି ତପସ୍ୟା ଭାଙ୍ଗିଗଲା କାର ନା ବିଶ୍ବାମିତ୍ରର।
ଏ
ଗର୍ଜି ଉଠିଲା ବାବାଜୀ ବିଶ୍ବାମିତ୍ର, କହିଲା, ତୁ କିଏ? ତୁ କିଏ? ରାଜା କହିଲା, ରେ ମୂର୍ଖ ଭଣ୍ଡ ବାବାଜୀ, ତୁ କିଏ?
ହଁ।
ନା ଚିହ୍ନିନୁ ମତେ? ମୁଁ କିଏ ସେ? ଗାଧି ତନୟ ଦ୍ୱିତୀୟ ସ୍ୱର୍ଗ ତିଆରି କଲା ବାବା ମୁଁ ଋଷିରାଜ ବିଶ୍ବାମିତ୍ର।
ତୁ ତାହେଲେ ସେ ବିଶ୍ବାମିତ୍ର? ହଁ।
ପାଦ ତଳେ ପଡ଼ିଗଲା ରାଜା ହରିଶ୍ଚନ୍ଦ୍ର।
ହଁ।
କେଡ଼େ ବଡ଼ ଭୁଲ କଲି, କେଡ଼େ ବଡ଼ ବାବାଜୀ ଆଗରେ ଏତେ ବଡ଼ ଅପରାଧ, ଇଏ କ୍ଷମା ଗୁଣେ ଦିଅ।
ହଁ। ହଁ। କ୍ଷମା ହେ।
ମାରିଲେ ଜୀବନେ ଚରଣ ଧରୁଛି ଋଷି ହରି ତୁମ୍ଭ ଛାୟା ପଥେ ଛାୟା ଯାଉ ଇଏ କି ନୁହେଁ। ଆଉ ସହିପାରିଲାନି ହରିଶ୍ଚନ୍ଦ୍ର,
ନା।
ଭୋଲ୍ଟେଜ ତାର କମିଲା।
କମିଗଲା।
କହିଲା, ବାବାଜୀଙ୍କ ପାଦ ତଳେ, ମୁଁ ଜାଣିପାରିନି ଆପଣ କୌଶିକେୟ ଗାଧୀଙ୍କ ତମ ବିଶ୍ବାମିତ୍ର,
ଆଚ୍ଛା।
ମୋର ଭୁଲ ହେଇଛି, ମତେ କ୍ଷମା କର।
କ୍ଷମା କରିଦିଅ।
ନା, କ୍ଷମା କାହିଁକି ତତେ କରିବି? ମୋ ସମ୍ପତ୍ତି ତୁ ଚୋରି କରିକି ନେଇଛୁ, କ୍ଷମା କରିବି?
କ୍ଷମା ଅଛି ଆଉ। ବାବା, ମୁଁ ଭୁଲ କରିଛି।
ରାଜା କହିଲେ, ଅପରାଧ ହେଇପାରେ,
ହଁ।
ଭୁଲ କିନ୍ତୁ କରିନି।
ତାହେଲେ?
ଅପରାଧ ହେଇପାରେ,
ହଁ।
ମୁଁ ଭୁଲ କରିନି।
ନା।
କାହିଁକି ନା ମୁଁ ଯୁଗତରେ ଜଣେ ରାଜା।
ହଁ।
ଗୋଟେ ରାଜାର ତିନିଟା କର୍ତ୍ତବ୍ୟ ଅଛି।
କଣ ସାର୍ କଥା?
କହିଲା, ନ୍ୟାୟ ଆଚରଣ ଓ ରକ୍ଷ ରକ୍ଷଣ, ଯୁଦ୍ଧେ ରାଜ୍ୟ ରକ୍ଷା ମନ, ଆର୍ଯ୍ୟ ଶତ୍ରୁଶୀଳ କରିବା କର୍ମ ଏହି ପାଳନ୍ତି। ଗୋଟେ ରାଜାର କର୍ତ୍ତବ୍ୟ କେତେଟା? ତିନିଟା କର୍ତ୍ତବ୍ୟ।
ହଁ।
ଏକରେ ପ୍ରଜାମାନଙ୍କୁ ନ୍ୟାୟ ଦେବା।
ନ୍ୟାୟ ଦେବ।
ଯେ ନ୍ୟାୟ ଦେଲା ସିଏ ସଦାବେଳେ ପାଇଁ ଠିକ।
ହଁ।
ଆମ ନବୀନା ନ୍ୟାୟ ଦଉଥିଲା,
ହଁ।
ଆମ ନବୀନା 24 ବର୍ଷ ହେଲା ନ୍ୟାୟ ଦଉଥିଲା। ନବେ ବେବିନା ଗଣହତ୍ୟା, ବେବିନା ଗଣଧର୍ଷଣ, ମମିତା ଗଣଧର୍ଷଣ ଇତ୍ୟାଦି ଯାହା ପାଇଲି ଆଉ।
ହଁ।